ତମର ଜୀବନ ଏତିକି ସହଜ ନୁହେଁ କି ଲୋକମାନେ ତମକୁ କହିବେ କି ତମକୁ କଣ କରିବାର ଅଛି। କିନ୍ତୁ ତମେ ନିଜକୁ ଏତିକି ଉପଯୁକ୍ତ ଭାବ ନାହିଁ କି ତମେ ନିଜେ ତମର ଡିସିଜନ ନେବ। କେତେ ପର୍ଯ୍ୟନ୍ତ ଲୋକମାନଙ୍କ ଶିଖେଇଥିବା କାମ କରିବ? କେତେ ପର୍ଯ୍ୟନ୍ତ ଲୋକମାନଙ୍କର ଦାସ ହୋଇ ରହିବ? କେତେ ଦିନ ପର୍ଯ୍ୟନ୍ତ ତମ କଥା ନ ଶୁଣିକି ଲୋକମାନଙ୍କ କଥା ଶୁଣିବ? ଫ୍ରେଣ୍ଡସ୍, ଏମିତିରେ କେବେ ତମେ ଆଗକୁ ବଢିପାରିବ ନାହିଁ। ତମେ ତମର ସଉକକୁ ବି ପୁରା କରିପାରିବ ନାହିଁ। ଯେଉଁଟା ତମେ ଦେଖିଛ, ତମେ ସେ ଜିନିଷକୁ ନେଇ ବି ପାରିବ ନାହିଁ। ଯେଉଁଟା ତମେ ଭାବିଛ, ତମର ଜୀବନ ଏମିତି ହିଁ କଟିଯିବ ଆଉ ତମେ ବି ଜିଅନ୍ତା ଶବ ହୋଇକି ଜୀବନ ବଞ୍ଚିବ। କଣ ତମେ ବଞ୍ଚିବାକୁ ଚାହୁଁଛ ଜୀବନରେ ଜିଅନ୍ତା ଶବ ହୋଇକି? ନାହିଁ ନା? ତ ଉଠ ଆଉ ଦେଖାଅ ଲୋକମାନଙ୍କୁ ସେ ଶକ୍ତି ଯେଉଁଟା ତମେ ଲୁଚେଇ ରଖିଛ। ଦେଖେଇ ଦିଅ ତମେ ବି କାହାଠାରୁ କମ ନୁହେଁ। ସେ ଲୋକମାନେ ତମକୁ ଦୁର୍ବଳ ଭାବନ୍ତି, ତମେ ଦେଖାଅ ତାଙ୍କୁ କି ତମେ ଗୋଟିଏ ବାଜ, ଯିଏକି ବର୍ଷାର ଛାତି ଚିରିକି ବାଦଳକୁ ଫାଡ଼ିକି ନିଜର ରାସ୍ତା ତିଆରି କରିଥାଏ। ତମେ କହିବ ତାଙ୍କୁ କି ଆଜି ବଦଳିବିନି, କିନ୍ତୁ ପରେ ନିଶ୍ଚୟ ବଦଳିଯିବି। ତମେ କହିବ ତାଙ୍କୁ କି ଏବେ ମୁଁ ଇତିହାସ ରଚିବି, ଯେଉଁଟା କି ତମର ମୁଣ୍ଡରୁ କେବେ ବି ଲିଭିବ ନାହିଁ। ତମେ କହିବ ତାଙ୍କୁ, ସ୍ୱପ୍ନ ଥିଲା ମୋର, ଯେଉଁଟା ମୁଁ ଦେଖିଥିଲି, ନିଶ୍ଚୟ ଗୋଟିଏ ଦିନ ତାକୁ ପୁରା କରିବି, ଯେବେ ଆସିବ ମୋର ସମୟ। ମାଟିରେ ପଡ଼ିଥିବା ସୁନା ସୁନା ହୋଇଥାଏ। ସେ ଏହି ଲୋକମାନଙ୍କ ପରି ତାଙ୍କର ରଙ୍ଗ ବଦଳେଇ ନଥାଏ। ସେଥିପାଇଁ ସୁନା ହୁଅ ଆଉ ଏହି ଲୋକମାନଙ୍କ ଭିଡ଼ରୁ ହଟିଯାଅ। ଏହି ଲୋକମାନେ ଏଣ୍ଡୁଅ ପରି ତାଙ୍କର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ସାହାରା ଦେବା ପାଇଁ ଏଠି କେହି ନାହାନ୍ତି, କିନ୍ତୁ ଧୋକା ଦେବା ପାଇଁ ଏଠି ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। ତମର ରାସ୍ତାରେ କଣ୍ଟା ବହୁତ ଆସିବ, କିନ୍ତୁ ତମେ ତା ଉପରେ ଚାଲିକି ତମର ସଫଳତା ପାଇଯିବ। ଟିକିଏ କଷ୍ଟ ହେବ, କିନ୍ତୁ ଲକ୍ଷ୍ୟସ୍ଥଳ ବହୁତ ସୁନ୍ଦର ଥିବ। ଯେବେ ତମେ ତମର ଲକ୍ଷ୍ୟକୁ ପାଇଯିବ, ତମର ନାଁର ବ୍ରାଣ୍ଡ ନିଶ୍ଚୟ ହେବ। ବାସ୍, ଖାଲି ତମେ ହାର ମାନିବ ନାହିଁ। ଏହି ହାର ନାଁର ଶବ୍ଦ ତମର ଜୀବନରୁ ବାହାର କରିଦିଅ। ତମେ ଏହି ଶବ୍ଦକୁ ଶୁଣିକି କେବେ ବି ଆଗକୁ ବଢି ନଥାଅ। ତମେ ତମର ଗେମ୍ର ଖେଳାଳି ହୁଅ, ଯିଏ କେବେ ହାରିବା ଜାଣିନଥାଏ। ଫ୍ରେଣ୍ଡସ୍, ଭିଡ଼ିଓର ଏଣ୍ଡରେ ଏତିକି କହିବି, ଯେବେ ଲୋକ ତମକୁ କହିବେ ତୁ କରିପାରିବୁ ନାହିଁ, ତ ତମେ କହିବ ମୁଁ କରିକି ଦେଖେଇବି। ଯେବେ ଲୋକମାନେ ତମକୁ କହିବେ ତୁ ହାରିଗଲୁ, ତ ତମେ କହିବ କି ମୁଁ ଆରମ୍ଭ କେଉଁଠି କରିଛି। ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ଲୋକମାନଙ୍କ କଥା ଶୁଣିବ, ତମେ ତମର ଲକ୍ଷ୍ୟ କେବେ ବି ପାଇପାରିବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।